ସ୍ୱଚ୍ଛତା ନାରାକୁ ଆଖିଠାର, ନାଳ ଭିତରେ ନଳକୂଅ। ଲୋକଙ୍କୁ ଆଚମ୍ବିତ କରିଲା ଭଳି ଦୃଶ୍ୟ। ପୁଣି ସେହି ନଳକୂଅରୁ ପାଣି ନେଇ ଗ୍ରାମବାସୀ ପିଇବା, ଗାଧୋଇବା, କପଡ଼ା କାଚିବା ଇତ୍ୟାଦି କାମରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ ନାଳଟି ଗ୍ରାମରେ ଥିବା ବିଦ୍ୟାଳୟର ପାଚେରୀ ନିକଟରେ ଥିବାବେଳେ ସେହି ନଳକୂଅରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଆଣି ପିଇବା ସହ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ନାଳରେ ବିଭିନ୍ନ ପ୍ରକାର ଗନ୍ଧିଆ ପାଣି ଜମା ହୋଇ ରହିଛି ଏବଂ ସେହି ଗନ୍ଧିଆ ପାଣିରେ ଥିବା ଜୀବାଣୁ ଲୋକଙ୍କ ଶରୀର ମଧ୍ୟକୁ ଗଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଏଭଳି କାର୍ଯ୍ୟକୁ ଅନୁମତି ଦେଲା କିଏ? ଏହି କାର୍ଯ୍ୟ କରିବା ନିମନ୍ତେ ଠିକାଦାର ଓ କାର୍ଯ୍ୟକୁ ସ୍ୱୀକୃତି ଦେଇଥିବା ଜେଇକୁ ପୁରସ୍କାର ଦେବା ଉଚିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ପଞ୍ଚାୟତ ଅଧୀନରେ ଥିବା ଛୋଟାଗୁଡ଼ା ଗ୍ରାମରେ। ସେପଟେ ରାଜ୍ୟ ସରକାରଙ୍କ ଘରେ ଘରେ ପାଣି ଯୋଗାଇଦେବା ଯୋଜନା ମଧ୍ୟ ଏହି ଗ୍ରାମରେ ଫେଲ୍ ମାରିଛି। ଗ୍ରାମର ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ନଳକୂଅ ରହିଛି ଏବଂ ସେହି ନଳକୂଅ ଉପରେ ପ୍ରାୟ 30ରୁ 35 ପରିବାର ନିର୍ଭର କରନ୍ତି। ଗ୍ରାମରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପାଣି ପାଇପ୍ ପଏଣ୍ଟ ବସାଯାଇଛି, କିନ୍ତୁ ସେଥିରେ ପାଣି ବାହାରୁନାହିଁ। ଏ ବିଷୟରେ ପଞ୍ଚାୟତିରାଜ ଓ ଜଳଯୋଗାଣ ବିଭାଗର ଜେଇ ଶରତ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହା ପୂର୍ବରୁ ସରପଞ୍ଚ ତାଙ୍କୁ 15 ଦିନ ହେଲାଣି ଗ୍ରାମର ସମସ୍ୟା ଜଣାଇଛନ୍ତି, କିନ୍ତୁ ସମ୍ପୃକ୍ତ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ନେବେ କେମିତି? ସେ ନିଜେ ତ କେବେ ପାଣି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ତାଙ୍କୁ ସରକାରଙ୍କ ତରଫରୁ ସବୁ ସୁବିଧା ମିଳିଛି। ସେ କାହିଁକି ଗରିବ ଲୋକଙ୍କ ସୁବିଧା ବିଷୟରେ ଚିନ୍ତା କରିବେ? ସେ କେବଳ ଲୋକଙ୍କୁ ଭୁଆଁ ବୁଲେଇ ପ୍ରତିଶ୍ରୁତି ଦେଇ ଚାଲିଥିବେ। ଆଗକୁ ଖରାଦିନ ଆସିଲାଣି, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। ତେବେ ଦେଖାଯାଉ କେବେ ନିଦ ଭାଙ୍ଗୁଛି ବିଭାଗୀୟ ଅଧିକାରୀଙ୍କର। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.